ପ୍ରେମରେ ଜିତିବା, ହାରିବା ନୂଆ କଥା କିଛି ନୁହେଁ, ତଥାପି।
ଗାଇସ୍, ମାମା ଏଇଠି ଅଛି। ଗାଇସ୍, ତ ମୁଁ ଏବେ ସ୍କିନ୍ କେୟାର୍ କରିଛି। ମାନେ କାଲି ରାତିରେ ଟୋଟାଲି ବି ହେଇପାରିଲାନି, ମୋର ମୁଣ୍ଡ ବିନ୍ଧୁଥିଲା ଥଣ୍ଡାରେ। ତ ମୁଁ ଭାବିଲି କରିବିନି ବୋଲି ସ୍କିନ୍ କେୟାର୍, ମାନେ ଏସବୁ ସ୍କ୍ରବ୍, ମୁଲତାନୀ ମିଟି, ଚାରକୋଲ୍ ମାସ୍କ ଭାବିଥିଲି ଲଗେଇବିନି। ତାପରେ ଆଜି ସକାଳୁ କହିଲି କି ନା, ଲଗେଇଦେବି। ତାପରେ ଏବେ ଶାଳକୁ ଯାଉଛନ୍ତି କ'ଣ ମଙ୍ଗଳବା ପାଇଁ, ମାମା ସେଇଟା କରିବ। ଆଉ ମାମା ବଢ଼ିଆ ସୁନ୍ଦର ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଗାଇସ୍, ବେଶୀ କଥା କହିଲା ବେଳକୁ ମାନେ ଅଲଗା ଅଲଗା ଗୋଟେ ରହି ରହିକା ଭଏସ୍ଟା ଆସୁଛି। ତ ସେମାନେ ଏବେ ପଳେଇଲେ ବେଳକୁ ମୁଁ ଯାଇଥାନ୍ତି, ବାକି ଟାଇମ୍ ହେଲାନି ବାହାରିବା ପାଇଁ। ମୁଁ ଜଷ୍ଟ ଏଇ ଟିକେ ପୂର୍ବରୁ ହିଁ ଉଠିଲି, ତ ବାହାରୁ ବାହାରୁ ଟାଇମ୍ ହେଇଗଲା, ତ ସେମାନେ ପଳେଇଲେ। ମୁଁ ଏବେ ସ୍କିନ୍ କେୟାର୍ କରିଛି ବାହାଘର ପାଇଁ। ତ ଏବେ କିନ୍ତୁ ଏଇ ଡ୍ରେସ୍ଟା ପିନ୍ଧୁଛି କାରଣ
ଗାଇସ୍, ମୋର ଏବେ ପୁରା ସ୍କିନ୍ କେୟାର ସରିଯାଇଛି ଆଉ ମୁଁ ଏଠି ଷ୍ଟ୍ରେଟ୍ ବି କରିଦେଇଛି, କିନ୍ତୁ ପୋଡ଼ା ପୋଡ଼ା ପୁଣି ହେଇଗଲାଣି। ଛାଡ଼, ଯେତେବେଳେ ଯିବି ମନ୍ଦିରକୁ ସେତେବେଳେ କରିବି ଆଉ ଥରେ ଷ୍ଟ୍ରେଟ୍। ଆଉ ମୁଁ ଏବେ ପୁଣି ମେକଅପ୍ ବି ହେବି, ସବୁ ମେକଅପ୍ ଜିନିଷ ଖୋଲା ଅଛି। ତ ମୁଁ ଚାରକୋଲ୍ ମାସ୍କ ବି ଲଗେଇବି। କୁଲୁ ଭାଇ ଯାଇଛି, କୁଆଡ଼େ ଯାଇଛି ଛକକୁ, ତ ସିଏ ଆସିଲା ପରେ ଆମେ ସବୁ ଲଗେଇବୁ। ଖାଲି କଲ୍ କରି କଲ୍।
ଗାଇସ୍, ମୁଁ ଏବେ ରେଡ଼ି ହେଇଯାଇଛି। ଏବେ ଛାତ ଉପରେ ହଳଦୀ ହେବ। ଗାଇସ୍, ରୋଷେଇ ଘରକୁ ଲାଷ୍ଟରେ ଆସିକି ଭ୍ଲଗ୍ କରୁଛି। ଗାଇସ୍, ଚାଲନ୍ତୁ ଯିବା।
ସେଇଠି ମଙ୍ଗଳା ଥାଳି ରେଡି ହେଇଛି, ଦେଖା ଟିକେ ଥାଳିଟା। ଖାଲି ହାଳୁ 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 ଚାରିଆଡ଼େ ଏଇଟା। ଗାଇସ୍, ଏବେ ମୁଁ ରେଡି ହେଇଛି ହଳଦୀ ପାଇଁ, ତ ଚାଲନ୍ତୁ ଛାତ ଉପରକୁ ଯିବା। ସବୁ ବହୁତ ଜଲ୍ଦି ଜଲ୍ଦିରେ ମାନେ ବାହାରିଛି, କ'ଣ ବାହାରିଛି? ହଁ, କ'ଣ? ଆରେ।
ପାଣି ଛିଞ୍ଚି ଆଗେ ରହ, ଆଗେ ଛିଞ୍ଚି ଦିଅ ପାଣି ଟିକେ। ପିଢା କାଇଁ? ଆଉ ଗେଣ୍ଡୁ ଫୁଲଟା ତଳେ ଥିଲା ଗୋଟେ, ଆଣି ଧନ ଭାଇ, ଇଆଡ଼େ ଗେଣ୍ଡୁ ଫୁଲଟା ଆଣି ତଳେ ଅଛି ଡାଇନିଂ ଉପରେ।
କି ମୁହଁରେ କ୍ୟାମେରା
ମୁହଁର ଇଏ ହେଇଛି।
କିଏ ହେଇଛି ଫେସିଆଲ ବାବା?
ଆଗକୁ ଚାଲେ, ଆଗକୁ ଚାଲେ,
କେତେ ଡିଜାଇନ ହଉଛି।
ହେଲା ଭଳିଆ ପଡ଼ିବ।
ଆଜିକାଲି ସବୁ ହେଲାଣି।
ଗେଣ୍ଡୁ ଫୁଲଟା ଆଣି ତଳେ ଅଛି ଡାଇନିଂ ଉପରେ।
ସାତଟା ପାନ ରଖ।
ଧନ, ଆଉ ପାନ 5ଟା, ଆଉ ଚାରିଟା।
ଚାରିଟା ପାନ ନେଇ ଆସ।
ହେଇଛି କି ଭଙ୍ଗା? ଖାଲି ଗୋଟେ ପାନ।
ଆପଣ
ପୁଅ, ଚାରିଟା ପାନ କିଣି ଆଣିବୁ। ପୁଅ, ଚାରିଟା ପାନ କିଣି ଆଣିବୁ। ଲାଷ୍ଟକୁ ଆମର ଭଉଣୀ ମାନେ ଭାଇ ମାରିବୁ ହଳଦୀ।
ଟିକେ ରହିଥା।
ଟିକେ ରହିଥାନ୍ତୁ, ଟିକେ ରହିଥାନ୍ତୁ। ହେଇଠି ସେ କୁଣ୍ଡଟା ଇଆଡ଼େ ନେଇ ଆସ, ତାଙ୍କୁ ଠିଆ ହେବାକୁ ଅସୁବିଧା ହେଉଛି। ଆଡ଼ିକି ଆସ। ଆଉ ଆପଣ ଆଉ ଟିକେ ଆସନ୍ତୁ।
ଚଉରାରେ
ପାଣି ଆଡ଼େ ଲାଗିଯା, ଆଡ଼େ ଲାଗିଯା।
ଦେଲା ଭଳିଆ ଦେଖା।
ଭାଇର ଫଟୋ।
ସମସ୍ତେ ଖାଲି ଧରି, ଖାଲି ଧରିଥା, ଖାଲି ଧର, ଖାଲି ଟିକେ ଧର।
ଫଟୋ ଦିଟା ଉଠଉନ ମୋ ଫୋନରେ।
ସେ ଜାଣିପାରନ୍ତି ଉପରେ ଅଛି, ତଳେ ଯାଇଥିବେ ଯୋଉଠି କଳସ। ଆରେ ବବଲୁ, ନା ମୁଁ କର।
ମୁହଁଟା ଛାଡ଼ିକି ଦେହ ହାତ ଚାରିଆଡ଼େ ମାରି ପକା।
ଏଇଠିକି ଆସ, ଏଇଠିକି ଆସ।
ଭିଡ଼ିଓଟା ହବ ବା।
ଯିବା।
ପରଫେକ୍ଟ।
ଆଉ ଗୋଟେ।
ନା ତୁ ନା।
ଏଠି କଣ ଶାଢ଼ୀ ଗୁଡ଼ା ଶୁଖେଇଛ?
ଖୋଲିଦେ ଭଲ।
ଏଠି ଶାଢ଼ୀ ଗୁଡ଼ା ଏଠି କଣ ପାଇଁ ଶୁଖେଇଲେ?
ଶାଢ଼ୀ ଗୁଡ଼ା ପୂଜା ଦେଇ। ଗାଇସ୍, ମୁଁ କହୁଥିଲି କି ମୋର ଏବେ, ମାନେ ମୋର ନୁହେଁ, ମୋ ଭାଇର ହଳଦୀ ସରିଯାଇଛି।
କେତେ କେତେ ଦେଖ ଦେଖ।
ଅଳ୍ପ ସେତିକି। ତାପରେ ଏବେ ଆମେ ଜଷ୍ଟ ବାହାରିବୁ ବାହାଘର ପାଇଁ, ଆଉ ବାହାଘର ପାଇଁ ଆମେ ମନ୍ଦିରକୁ ଯିବୁ। ତ ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ଏବେ ଆପଣମାନେ ଦେଖିପାରୁଥିବେ ହଳଦୀ ସରିଯାଇଛି। ଆଉ ତୁ କାହିଁ ମୋ ବ୍ୟାଗରେ ଆସୁଛୁ? ତାପରେ ମୋତେ କହିବୁ ଭିଡ଼ିଓରେ ଆଣିଲୁ। ହଁ, ଆଜି ଚଳିବ ତାହେଲେ। ହଁ, ହଉ ତାହେଲେ। ବହୁତ ଜଣ କହୁଥିଲେ କି ବିଟୁ ଭାଇକୁ ଦେଖିବେ, ତ ଦେଖନ୍ତୁ।
ପୂର୍ବରୁ ସବୁବେଳେ ଏମିତି ଏମିତି ହଉଥିଲା।
ଭାଇ, ବିଟୁ ଭାଇ, ତୁ ଜାଣିଛୁ ନା ଗୋଟେ କଥାଟେ?
ଆପଣମାନେ ଦେଖିଲେ, ଆମେ ହଳଦୀ କାମ ସବୁ ସାରିଦେଇକି ପଳେଇଲୁ। ଆମେ ଏବେ ରେଡ଼ି ହେବୁ ବାହାଘର ପାଇଁ, ତ ଆମେ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛୁ।
ଗାଇସ୍, ଏଇଠି ଆମର ଖାଇବା ରେଡ଼ି ହେଇଛି। ଅଲରେଡ଼ି ଆମେ ଖାଇ ବି ସାରିଲୁଣି। ଏଇଟା କ'ଣ ଗୋଟେ ଲାଗିଛି ମୋ ହାତରେ, ବ୍ଲାକ୍ ବ୍ଲାକ୍।
ଚାରକୋଲ ମାସ୍କଟା।
ଆଉ ଏଇଠି ପୂଜା ଦେଇ, ଆଉ ପୂଜା ଦେଇ ସେଠି ବାହାରୁଛି, ଆଉ ଏଇଠି ଖାଉଛି। ଆଉ ଲକି ଆମର ଏଇଠି।
ରେଡ଼ି ହେଇଯାଇଛି। ଏ ଦେଖେ, ସତରେ ଏଇଠି ଇଏଟା ପିନ୍ଧିଥିଲେ କ'ଣ ଭଲ ଦେଖାଇଥାନ୍ତା।
କ'ଣ ପିନ୍ଧିଥିଲେ?
ଖାଲି ଖାଲି ଲାଗୁଛି ନେକଲେସ୍। ତ ମୁଁ ଏବେ ରେଡ଼ି ହେଇଯାଇଛି। ତ ପୂଜା ଫୋନ୍ଟା ଏଇଠି କୋଉଠି ଥିଲା ନା, ତା ପାଖରେ ଅଛି। ବାସ୍, ପୁଣି ମୋର ଷ୍ଟାର୍ଟ ହେଇଗଲା କାଶ ହବା। ଆଉ ଗାଇସ୍, ମୋ ଭଏସ୍ ଏମିତି ହେଇଗଲା। ତ ମୁଁ ଏବେ ବାହାର ଯାଇଛି, ଆଉ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି କହିବେ। ଆଉ ମୋ ଫୋନ୍ଟାରେ ବେଶୀ ଗୋରା କରିଦେଉଛି ଗାଇସ୍। ମୁଁ ପୂଜା ଦେଇ ଫୋନ୍ରେ କରିକି ଆପଣ ମାନଙ୍କୁ ଦେଖେଇବି, ଆଉ ମୋ ଫୁଲ୍ ଆଉଟଫିଟ୍ଟା କେମିତି ଦେଖେଇବି। କେତେ ସୁନ୍ଦର ଦେଖାଯାଉଛି ନା?
ମୋ ଆଉଟଫିଟ୍ ମୋତେ କାହିଁ କେଜାଣି ଭଲ ଲାଗୁ ହିଁ ନାହିଁ।
ତମକୁ ସେଟା ବଢ଼ିଆ ଲାଗୁଛି, ମାନୁଛି ତମକୁ।
ମିଛ ଜମା।
ଏଇଟା ତୁ ପିନ୍ଧିଲେ ବାଙ୍ଗିରି ଭଳିଆ ଦେଖାଇଥାନ୍ତୁ। ଗାଇସ୍, ଆପଣମାନେ ଖରାପ ହେବେନି, ମୋ ଭଉଣୀ ଟିକେ ବାଙ୍ଗିରି ତ, ତାକୁ ଏଇ ଡ୍ରେସ୍ ଗୁଡ଼ା ମାନୁ।
ସିରିୟସଲି, ମୋତେ ଆଉଟଫିଟ୍ଟା ସତରେ ଭଲ ଲାଗୁନି। ଆକ୍ଚୁଆଲି ଏଇଟା ସିଏ ଆଣିଥିଲା ଆଉ ସେଇଟା ମୁଁ ଆଣିଥିଲି, ବାକି ଏକ୍ସଚେଞ୍ଜ ହେଇଗଲା।
ଗାଇସ୍, ମୋତେ ଏଇଟା ମାନିଲାନି ଆଉ ତାକୁ ଏଇଟା ମାନିଲାନି, ତ ଏକ୍ସଚେଞ୍ଜ କରିଦେଲୁ। ସେ ଏବେ ରିଗ୍ରେଟ୍ ଫିଲ୍ କରୁଛି। ମୁଁ କ'ଣ କରିପାରିବି? ମୁଁ ଏବେ ରେଡ଼ି ହେଇଛି ଆଉ ଇଏ ବି ରେଡ଼ି ହେଇଯାଇଛି, ବାହାରେ ଚାଲିଲାଣି।
ଫଟୋ ଉଠେଇଲୁ।
ଗାଇସ୍, ଇଏ ବି ରେଡ଼ି ହେଇଛି, ଆମେ ସବୁ ରେଡ଼ି ହେଇଯାଇଛୁ। ଆଉ ଇଏ ବି ଗାଇସ୍, ଇଏ ସୁନ୍ଦର ଦେଖାଯାଉଛି ଅଧିକ।
ଏଇଟା ରେଡି ଏଇଟା ଗଧିଆଟା ରେଡି।
ଗାଇସ୍, ଇଏ
ସବୁବେଳେ ଲେଟ୍, ସବୁବେଳେ ଲେଟ୍।
ସମସ୍ତଙ୍କୁ
ଏ ବଡ଼ ଏଇଟା ପିନ୍ଧିବ ପା।
ସମସ୍ତେ ଆମେ ସୁନ୍ଦର ଦେଖାଉଛୁ। ଆଉ ଗାଇସ୍, ବାହାରେ ଦେ ଦେ ଦେ।
ହଁ।
ଗାଇସ୍, ୟା ଉପରେ ମୁଁ ବସିଛି, କିନ୍ତୁ ସେ ଦେଖାଉନି। ଆମେ ଗାଡ଼ିରେ ବସେଇଛୁ। କେତେ ଚିଲଉଛନ୍ତି ସେଠି ମାମା।
ଗାଇସ୍, ଯୋଡ଼ି ଦେଖିପାରୁଥିବେ ମାମୁଁ ଆଉ ବାପାଙ୍କର। ମାମୁଁ, ହାଏ କର ଏଇଠି।
ହାଏ କର।
ହାଏ।
ଭାଇ ବାରାତ ରେଡି।
ୟେସ୍, ବାକି ଲୋକ ରେଡି ନାହାନ୍ତି।
ଜମା ଏତିକି ଲୋକ।
ଆଉ କୁନୁ ଭାଇ ଏବେ ଆଇଲା।
ପୁରା
ମାମୁଁଙ୍କର ବହୁତ ଖୁସି। ସେଇଆ। ସିଏ ଗୋଟେ।
ଏବେ ଆମର ଡ୍ୟାନ୍ସ ସରିଗଲା। ଆଉ ଗାଇସ୍, ମୋ ଅବସ୍ଥା ଦେଖିପାରୁଥିବେ କେମିତି କଣ ହେଇଛି। ଗାଇସ୍, ଏବେ ଆମେ ମନ୍ଦିରକୁ ଯିବୁ, ମନ୍ଦିରକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ।
ହଁ, ମୋର ରାଗ।
ସିଧା, ପୁରା ସିଧା। ନଡ଼ିଆ ତ ହାତ କଣଟା ଆଣିବି? ହାତ ସିଧା କର, ହାତ ସିଧା କର। ଟୋଟାଲ ଖସିବୁ ନାହିଁ, ରହିଲୁ ହେଲା ଭାଇ, ଓକେରେ ପୁରା। ଖାଲି ବାଉଳି ହେଇଯାଉଛି। ନା ପଡ଼ିବ ଚାରିଜଣ।
ପିଣ୍ଟୁ ଭାଇର ରିଆକ୍ସନ୍ ଦେଖି। ମୁଁ ଏକା ଟେକିଦେବି।
କରୁଛୁ ବାର ये है बार। Clean the lens.
ଏଇଠି ଏଇଠି ହଁ, ଅନା ଟିକେ। ମାଉସୀ, ମାଉସୀ, ହାତ ରଖ, ହାତ ରଖ। ସେଇଟା କଣ କରିବ? ଫଟୋ ଗୋଟେ, ଫଟୋ, ଫଟୋ। ଇଆଡ଼େ, ଇଆଡ଼େ, ଇଆଡ଼େ ଭାଇ, ଇଆଡ଼େ। ତମେ ପଇସା ଧରିନ। 1, 2, 3, 4।
ଆମ ହିସାବ ଆମେ ଦେଇଛୁ।
ସଇଲା ପରେ
ତମ ହିସାବଟା କୁହ। 10 ଖଣ୍ଡ। ହଁ, 10 ଟଙ୍କିଆ।
ଭିଡ଼ିଓ କର, ଭିଡ଼ିଓ କରିଦେ।
ଭାଉଜ।
ହେଲେ ବି କଥା ହଉଛନ୍ତି। ମାରିସାରିଲେଣି କି? ନା ଲୋ। ପୁରା ଜୋରେ। ଏଟା ହେଲାନି, ଏଟା ହେଲାନି, ଏଟା ହେଲାନି। ଆଉ ଥରେ, ଏଟା ଆଉ ଥରେ, ଜୋରେ, ଜୋରେ ମାର।
ଏଇଠି ବସିବୁ କି?
ଆମେ ଯାଉଛୁ ଭାଉଜ ନେଇ, ଏଠି ବସ୍ତା।
ନା, ଛାଡ଼ିବନି। ଛଡ଼େଇଦେଲେ।
ବାପା କାଳିଆ
ଛଡ଼େଇଦେଲେ।
ହବ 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 ହବ।
ପୁଅ ପିଲା କେହି ନାହାନ୍ତି? ଟେକି।
ଭାଉଜ, ଭାଇକି କୋଉ ପାଦ ପକେଇବେ ଖାଲି କହିବ, କୋଉ ପାଦ ଆଗେ ପକେଇବେ? ଘର ଭିତରୁ ଜଣେ ଯାଉନ ତମେ ଦି ଜଣ ଭିତରୁ।
ଏବେ ବସନ୍ତି ନଣନ୍ଦ ପୁଟୁଳି ଲାଗିବ। ବସ ଏଇଟା, ବସ ବସ।
ପାଦ ପକେଇବା ଆଗରୁ ତୁ ବସ। ଗୋଡ ହାତ ନେଲେ।
ଏବେ ଗୋଡ଼ ଏମିତି ହେଇଛି।
ଦିଅ ଦିଅ ଦିଅ। ନା ନା, ଉଠିବନି ଉଠିବନି।
ସେମିତି ମୁଁ କହୁଛି।
ପୁରା ସେଇବ। ହଁ, ସିଏ ଆଜି ଭାଇ ବସେଇଦେଲେ। ଭାଉଜ ଧର, ଧର।
ଖୋଲି ଦେଖିବୁ, ଖୋଲି ଦେଖିବୁ ଆଗେ। ଖୋଲି କଣ ଦେଇଛନ୍ତି ଦେଖ।
ନା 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 ନା, ଘରକୁ ଚାଲ, ଘରକୁ ଚାଲ। କଣ କରିବି?
ଖୋଲନୁ। ଏ କଣ ଛାଡ଼ିଲୁ?
ଜାଣିପାରୁନ କେତେ କରୁଥିବ।
ଏ ଭାଉଜ କଣ ଛାଡ଼ିଲୁ? ଭାଇ ମାମୁଁ ଖାଲି ପାଗଳ ଯାଉଛି।
ବନ୍ଦଉନ, ବନ୍ଦେଇ ସାରିଲା ପରେ ସେ
ଏକା ବନ୍ଦେଇ ଦଉନୁ, ଏକା ବନ୍ଦେଇ ଦେ।
पुष्पा कभी झुकेगा नहीं।
ଗୋଟେ ପକେଇକି ଦବ ଆଗକୁ, ତାପରେ ଆଉ ଗୋଟେ ପକେଇବ। ସେଟା ଉଠେଇ ଦେ, ସାର ପାତଟା ଉଠେଇ ଦେଇ ଏଟା ପକେଇବ।
ଭାଇ ଚାଲୁନୁ
ଖୁସି।
ଉପରେ।
ଚାଲ ଚାଲ, ଉପରେ ଚାଲ ଚାଲ, ସାତ ଚାଲ, ସାତ
ପୂଜା ଭାଙ୍ଗିଦେଲୁ।
ଯାଇକି ମୁଣ୍ଡିଆ ମାରିକି, ଠାକୁର ଯାଇକି ମୁଣ୍ଡିଆ ମାରିକି ବସିବ।
ତୁ ଯା ରହୁନୁ, ସାଙ୍ଗ ହେଇଗଲୁ ନାଇଁ?
ଏଇ ଠାକୁର କଣ ଦେଇଛନ୍ତି ସେ ଗାଡ଼ିରେ ବାହାର କରିକି ଆଣିଲ ନା?
ଲାଜ ଟିକେ କରିବା କେହି ନାହାନ୍ତି ଆମର।
ଗାଇସ୍, ତ ଏବେ ଟାଇମ୍ ହେଇଯାଇଛି କେତେଟା? 11ଟା 27 ହେଲାଣି। ଆଉ ଆପଣମାନେ ଦେଖିଲେ ଆଜି କେମିତି ଆମର ବାହାଘର ସବୁ ହେଲା। ଆଉ ଏବେ ଭାଉଜ ବି ଅଛନ୍ତି ଘରେ, ଆଉ ସେ ରୁମ୍ରେ ଅଛନ୍ତି। ମୁଁ ଏବେ ଆସିଛି ବାହାରକୁ। ଏବେ ସେମାନେ ସବୁ ମାନେ ମୁଁ ଜାଣିନି ତ ମୁଁ ଏଠିକି ବାହାରକୁ ଆସିଲି ବସିବା ପାଇଁ, ତ ମୁଁ ଏଠି ଏବେ ବସିଛି। ତ ଆଉ କିଛି ବି ଏ ବ୍ଲଗ୍ରେ ନାହିଁ। ଆଉ ମୁଁ ଗାଇସ୍ କେମିତି ଭୂତ ଭଳିଆ ଦେଖାଯାଉଛି ଆପଣମାନେ ତ ଦେଖିଥିବେ। ଆଉ ଆଜି କେତେ ଏନ୍ଜୟ କଲୁ। ଆଉ
ଦାଣ୍ଡ ବାହାଘର ହେଇଥିଲେ ବହୁତ ଭଲ ହେଇଥାନ୍ତା, ମାନେ ରାତିରେ ଟିକେ ମଜାମସ୍ତି ଲାଗିଥାନ୍ତା। ହେଲେ ବି ଏଇଟା ବି ବହୁତ ଭଲ ହେଇଛି, ଆମେ ବହୁତ ମଜାମସ୍ତି କରିପାରିଲୁ ଆଉ ନାଚିଛୁ ତ ବହୁତ, ମାନେ କମ୍ ଭିଡ଼ିଓ କରିଛୁ କିନ୍ତୁ ବହୁତ ନାଚିଛୁ। ଆଉ ଆମେ ତ ଯାଇକି ପହଞ୍ଚିଲୁ ବି 3ଟା 4ଟା, 3ଟା କି ନା 1 ବେଳେ ଯାଇକି ପହଞ୍ଚିଲୁ। କେଜାଣି କେତେବେଳେ ପହଞ୍ଚିଲୁ ମୁଁ ଜାଣିନି। ତ ମୋ ତଣ୍ଟି ବି ଏମିତି ହେଇଯାଇଛି ଆଉ ଭଲସେ କଥା କହିପାରୁନି। ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। Bye bye.